କ'ଣ କରୁଛ ଝରଣା?
ଚିକେନ।
ତ ଆଜି ଝରଣାଙ୍କ ହାତରୁ
ଚୁଲିରେ।
ଚିକେନ ରୋଷେଇ, ସେ ପୁଣି ଚୁଲିରେ। ମସଲା କଷା ଚାଲିଛି ଏବେ।
ପିଆଜ ଭଜା ଚାଲିଛି।
ବର୍ତ୍ତମାନ ତେଲରେ ପିଆଜ ବର୍ତ୍ତମାନ ଭଜା ହେଉଛି, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ଚିକେନ ପଡ଼ିକି କଷା ହେବ, ନାଇଁ? ଆଚ୍ଛା, ଦେଖିବା ଆଜି ଝରଣାଙ୍କ ହାତରୁ ଟେଷ୍ଟ କେମିତି ଲାଗୁଛି।
ତୁମର ତ ଘୁରାଉନା।
ଆପଣଙ୍କୁ ମ୍ୟାଡ଼ାମ, ଚୁଲିରେ ବି ଆପଣଙ୍କୁ ରୋଷେଇ କରି ଆସେ?
କାହିଁକି, ଚୁଲିରେ କାହିଁକି ଆସିବନି?
ନା, ମୁଁ ନେଇ ଆପଣ
ଆମେ କଣ ସହରରେ ଜନ୍ମ ହେଇଛୁ ନା କଣ? ଗାଁରେ ତ ଜନ୍ମ ହେଇଛୁ ନା ନାଇଁ?
ଆଚ୍ଛା, ତେବେ ଆପଣ ଚୁଲିରେ ବି ରୋଷେଇ କରିପାରିବେ, ଗ୍ୟାସରେ କରିପାରିବେ, ମାଇକ୍ରୋଓଭେନରେ ବି କରିପାରିବେ, ଆଉ କେଉଁଥିରେ କରିପାରିବେ?
ଆଉ ହିଟରରେ ବି କରିପାରିବି।
ହିଟର ତ ଏବେ ଏଲାଉ ନାହିଁ। ହିଟରରେ ବର୍ତ୍ତମାନ ଇଲେକ୍ଟ୍ରିକ୍
ହିଟର ମୁଁ କେବେ କରିନି।
ରିସ୍କ ଅଛି।
କରିନି କେବେ। ଏଇଟା ହଉଛି ତୁମର, ମାନେ ତୁମର ହଉଛି ମସଲା ଫେଣ୍ଟିବା ପ୍ରୋସେସ ହଉଛି ଏମିତି।
No, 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 no.
Hit ମାନେ ଅଧିକା ଦେଲା ବେଳେ ହିଟ୍ଟା ସେମିତି, ହାଲକା ହିଟ୍ର ଆଉ ଟିକେ ସ୍ଲୋ।
ଆଉ ଆମ ଗାଁର ଯେମିତି ରାନ୍ଧା ହୁଏ ସେଇଟା କହୁଛି।
ହୁଁ ହୁଁ
ଏମିତି ଗାଁର, ଏଇଟା ହଉଛି ଗାଁର। ଏମିତି ଏଇଟା ହଉଛି ଗାଁର। ସେମିତି ସଫା କରି କରିକି ରାନ୍ଧିବେ।
ଚାରିପଟେ ସଫା ଥିବା ଦରକାର।
ହଁ।
ଆପଣଙ୍କର ଚିକେନ କଷା ରେଡି ହେବାକୁ ମ୍ୟାଡ଼ାମ କେତେ ସମୟ ଲାଗିବ ତଥାପି?
ଆଉ ଅଧଘଣ୍ଟେ।
ଅଧଘଣ୍ଟେ ଭିତରେ ତେବେ ଆପଣ ଦେଇପାରିବେ।
ଚିକେନଟା ଟିକେ ସିଝିବ ନା, କଷିବ ଟିକେ ମସଲାରେ।
ତ ଠିକ୍ ଅଛି, ବର୍ତ୍ତମାନ ୟା ଭିତରେ ବହୁତ ଗରମ ଅଛି। ବର୍ତ୍ତମାନ ମସଲା କଷା ଚାଲିଛି, ଅଧଘଣ୍ଟେ ଭିତରେ ସେ ବର୍ତ୍ତମାନ ଚିକେନ ରେଡ଼ି କରିଦେବେ। ସେତେ ପର୍ଯ୍ୟନ୍ତ ଟିକେ ଚାଲନ୍ତୁ ବାହାରେ ବୁଲି ଆସିବା। ଚିକେନ ବର୍ତ୍ତମାନ ଗରମର ଝାଳ ବାହାରିଗଲାଣି ବର୍ତ୍ତମାନ ଝରଣା ମ୍ୟାଡ଼ାମଙ୍କର। ବର୍ତ୍ତମାନ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଫାଇନାଲି ବର୍ତ୍ତମାନ ଗ୍ରେଭିରେ ଚିକେନ ବର୍ତ୍ତମାନ ପଡ଼ିଗଲା।
ତ ଏବେ ଆମେ ଗୋବରଘାଟରେ ଅଛୁ, ସୁବର୍ଣ୍ଣରେଖା ନଦୀରେ। ଦିଦିଙ୍କ ସହିତ ଆଉ ଭେଣେଇଙ୍କ ସହିତ, ଭାଣିଜୀଙ୍କ ସହିତ ବହୁତ ମଜା କରୁଛୁ ନଦୀରେ। ନଦୀରେ ବର୍ତ୍ତମାନ ଏ ଗାଁରୁ ସେ ଗାଁ ପାରି ହଉଛୁ। କେମିତି ଲାଗୁଛି ଭେଣେଇ ଡଙ୍ଗା ଚଲେଇକି?
ଭଲ ଲାଗୁଛି।
ଦିଦି, କେମିତି ଲାଗୁଛି ଭେଣେଇକୁ ଡଙ୍ଗାରେ ବସିକି?
ବଢିଆ ଲାଗୁଛି।
ଆଗରୁ କେତେଥର ଏମିତି ନଦୀରେ ବୁଲେଇଛନ୍ତି ଭେଣେଇ ତମକୁ?
ହିସାବ ନାହିଁ, କେତେଥର ତ ହିସାବ ନାହିଁ।
ଆଚ୍ଛା, ଠିକ ଅଛି। ତମକୁ କେମିତି ଲାଗୁଛି କୁହ?
ବହୁତ ଖୁସି ଲାଗୁଛି।
ହଉ, ଚାଲନ୍ତୁ ଯିବା ଆଗକୁ ଦେଖିବା। ନା, ଉଠିଛି। ନଦୀର ଲୋକ ତାର ଗାଧୁଛି ଆଉ।
ନେତା ହେଇଛି ଦେଇଛ।
ହୁଁ।
ପଚା କାକା କି ଦେବୁଆ ଦେବୁଆନି ନା, ଏ ନାତୁଡ଼ା ଝିଅଟା।
ନଦୀରେ ବର୍ତ୍ତମାନ ବହୁତ କମ ପାଣି ଅଛି। ଏଇଟା ଦେଖାଯାଉଛି ପୁରା ବାଲି।
ମାଛମାନେ ସବୁ ଉପରକୁ ଚିଲା ମାରୁଛନ୍ତି, ଦେଖାଯାଉଛି ଆମକୁ।
କିନ୍ତୁ ଧରି ପାରୁନି। ଜାଲ ଘିନି ଆସିଛୁ, କିନ୍ତୁ ଧରି ପାରୁନି।
ନଦୀର ଜଳ ନାହିଁ ପାଇଁ ଆମେ ଜାଲ ଛାଡ଼ି ପାରୁନି, ଏଇନା ଆମେ ଦୁଃଖିତ। ଗଭୀର ପାଣିକି ପହଞ୍ଚିଲେ।
ଏଇଟା ଗଭୀର ପାଣି କି? ହଁ, ଟିକେ ପାଣି ଅଛି। ସଫା ଅଛି। ଦେଖନ୍ତୁ, ପାଣି ଭିତରେ ଘାସ, ପାଣି ଭିତରେ ଘାସ। ଏଇଟା ଜୋର ଚାଲିଛି ଡଙ୍ଗାଟା ନା, ତ କ୍ଲିୟର ଆସୁନି। ଅଛି, ସେଟା ଉଠେଇଛି।
ନଦୀ ଯେ ସମୟରେ ବଢିଥିବ, ସେଇ ସମୟରେ ଫେଣ ଫେଣ ହୁଜାଳି ମୁଜାଳି ଚାଲିଥିବ।
ବାବା, ସେଇନ ତ ଡର ଲାଗିବ ପୁରା।
କେନ ଆପସେ ତାର ଡଙ୍ଗା ତାର ଛାଡ଼ି ଦିଆହବ, ସେ ତାର ଆପସେ ଚାଲିଥିବ।
ବାପରେ, କେଠି ଶୁଆଇବ ଯଦି?
ଆଇନେ? ଏଇଠି କର ଯେ ଆମର ଗଭୀର ପାଣିରେ ପହଞ୍ଚିଛେ।
ଏଇଟା ଗଭୀର ପାଣି।
ଏଇଠି ବହୁତ ସବୁଠୁ ପାଣି।
ଓହୋ।
ତ ଏବେ ଆମେ ଫାଇନାଲି ପହଞ୍ଚିଛୁ ଗଭୀର ପାଣିରେ। ସେପଟେ ତ ପାଣି ନଥିଲା ଟୋଟାଲି, ଏଠି ବହୁତ ପାଣି ଅଛି। ମାନେ କାତ ବି ପାଉନି ପାଣିକୁ, ଏତେ ପାଣି ଅଛି। କେତେ ପାଣି ହବ ଭିଣେଇ ଏଠି?
ଏଠି 7-8 ଫୁଟ ପାଣି ହବ।
7-8 ଫୁଟ ପାଣି ମାନେ ବହୁତ ଡର ଲାଗୁଛି ପୁରା। କାତ ପାଉନି, ଦିଦି ପୁରା ଡରିଗଲେଣି। ଡର ଲାଗୁଛି?
ଡର ଲାଗିବନି? ଏତେ ପାଣି ଦେଖିଲେ ଡର ଲାଗିବନି?
ମାଛ ତ ବହୁତ ଅଛନ୍ତି ଭିତରେ, କିନ୍ତୁ ଧରି ହଉନି।
ଧରି ପାରୁନା। ଭୁଜାଲି ଘିନି ଆସିଛୁ। ଆମେ ତ ଧରି ପାଉନାହିଁ, ଆଉ ମାଛ ଧରିବ କେମିତି?
ହଁ।
ମାଛ ତ ଧରି ହଉନାହିଁ ଆଉ ଏତେ ପାଣିରେ। ଆଉ ଆଜି
ଦେଖନ୍ତୁ, ଆଞ୍ଜି ମାଛ ଡିଆଁ ମାରୁଛି। କାଇଁ, ଆଞ୍ଜି ମାଛ ନାହିଁ। ତ ଆଜି ଫାଇନାଲି ନଈରେ ନାଉରି ହେଇଛନ୍ତି ମିଷ୍ଟର ରାଧାକୃଷ୍ଣ ପ୍ରଧାନ।
ବର୍ତ୍ତମାନ ମୁଁ ଆଜି ଝରଣାଙ୍କୁ ନେଇକି ବର୍ତ୍ତମାନ ନଦୀରେ ବୁଲିବାକୁ ଆସିଲି।
ଝରଣା, ଦିଦି, ପିଙ୍କି।
ତ ଝରଣା କହୁଥିଲେ କି ମତେ ନୌକା ଚଲେଇ ଆସେନି, କିନ୍ତୁ ମତେ ଚଲେଇ ଆସେ।
ହଁ। ଚାଲନ୍ତୁ ଯିବା, କୋଉ ଆଡ଼କୁ ଯାଉଛୁ ଆଉ। ଏ ଏପଟେ ଗହିରା ଅଛି। ଆ କାତ ପାଇବନି। ହଁ, ବୁଲେଇ ପାରୁଛନ୍ତି ତ ଠିକ। କିସ କହୁଛ?
ଏଇ, ତୁମର କେହି ହସିକି ହଲେଇବନି ତୁମେ।
ଏଇ ଡଙ୍ଗା ହଲୁଛି କେନେ?
ହଲିବ ସାର୍ ଟିକେ।
ହଲିବ। ଏଇ ଚା।
କେ ବାଡ଼କୁ ନେଇଛି ରେ?
କି ବସ।
ଆମର ତ ସେପଟକୁ ଯିବା।
ଯେପଟେ ପହଞ୍ଚ।
ର ର ର ର।
ଦିଦି ଦିଅ।
ର, ମୁଁ ନେଇଛି, ଠିକ ନେଇଛି।
ହଁ, ପାଣି ପଶିଯାଉଛି ଡଙ୍ଗାର।
କେରକ ପାଣି ପଶିବ?
ଏଇଠି କଣା ଅଛି। ହଁ, ଏଇ ବାଟକୁ କରିଦେଲାକୁ ପାଣି ପଶିଯାଉଛି।
ବାହା ହଉ ତୁମର।
ବାହା ବାଇତେ ରୁହ। ଭେଣେଇକି ମୁଁ କଲ୍ କରୁଛି, ଭିଡ଼ିଓ କଲ୍। ଭେଣେଇ କାର ଚଲାଣି ହବ କୁହ।
ହଁ, ଏଇଠି ଯଦି ମଝି ପାଣିରେ ଗୋଟେ ଭିଡ଼ିଓ କଲ।
ଏପଟକୁ କେନେ, ଏପଟକୁ ଚାଲ।
ତୁମେ ବଇଛୁ, ବସ।
ଆଚ୍ଛା, ହଁ।
ନୌକା ଯିଏ ନୌକା ଯିଏ ଚଲଉଛି ସିଏ
ଚକା ଫେରୁଛ। ବାବା ସେଦିନ ଗୋଟେ ଜାଗାରେ ଠିଆ ହେଇ ରହିଲେ। ଏକ ପାତି ଚାଲି।
ଏଇ ପାସ୍ ହଉଛି କେନେ ଡଙ୍ଗା?
ସେମୁଆ ଚଲିବା କଥା।
ବେ, ଡଙ୍ଗା ୱାନ୍ ସାଇଡ୍ ହଉଛି କେନେ? ବାଇ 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 ବାଇ, କି କହୁଛି? ଏ ନାଉରି ଠିକ ନାହିଁ। ଏ ନାଉରି କାର ପାଇଁ ଠିକ?
ତୁମେ ତ ସିଆଡୁ ଏବାରକୁ ମାରିବ, ସିଆଡୁ ଆଡକୁ ମାରିବ, ତୁମେ ତେରଛି ତେରଛି ଦଉଛ।
ତେରଛେ ଦଉଛନ୍ ମାନେ ସେ ଡଙ୍ଗା ପଛରୁ କି ମାରି ଦଉଛନ୍। ଡଙ୍ଗା ତେରଛେ ହେଉଛି।
ଡଙ୍ଗା ପାଖରୁ କି ମାରୁଛନ୍।
ହଁ।
ଅଧୁରିଆରୁ ମାରେ।
ଆଚ୍ଛା, କେ ବାଟେ? ଏ ପିଙ୍କି ବସ, ପିଙ୍କି ବସ, ପିଙ୍କି।
ମାଇ ପୁରା ତାକୁ କାଟୁ ଭାଙ୍ଗିଗଲା।
ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।